ତାତି ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ ରହିଛନ୍ତି। ହୋ ହଲ୍ଲା କାରଣରୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଗୃହ ଆରମ୍ଭରୁ ଆଗତ ହୋଇଥିଲା ଶୋକ ପ୍ରସ୍ତାବ। ଶୋକ ପ୍ରସ୍ତାବ ପରେ ପ୍ରଶ୍ନକାଳରେ ବିରୋଧୀଙ୍କର ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା ଏବଂ ବିରୋଧୀ ବାରମ୍ବାର ଏକଥାକୁ ଉଠାଇଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁଥିପାଇଁ ହଟ୍ଟଗୋଳ ହୋଇଥିଲା, ନାରାବାଜି ହୋଇଥିଲା ଏବଂ ଗୃହ ମଧ୍ୟଭାଗକୁ ଆସି ବିରୋଧୀ ଏଭଳି ନାରାବାଜି କରିଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଥିଲା। ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରିଲା ନାହିଁ। ହଟ୍ଟଗୋଳ ଅଧିକ ବଢ଼ିବାରୁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, କିନ୍ତୁ 11:30 ପରେ ଗୃହ କାର୍ଯ୍ୟ ପୁନର୍ବାର ସ୍ୱାଭାବିକ ଭାବରେ ଚାଲିବ ନା ପୁନର୍ବାର ବିରୋଧୀ ସେଇଭଳି ନାରାବାଜି କରିବେ, ହଟ୍ଟଗୋଳ କରିବେ? ଆଉ ସେ ଗୋଟିଏ ଦାବି ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଏସ୍ସିବିରେ ନିଆଁ ଲାଗିଥିବା ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହେଲା ସେ ଘଟଣାରେ ଏବେ ପର୍ଯ୍ୟନ୍ତ କାହିଁକି ଇସ୍ତଫା ଦେଇନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାହାକୁ ନେଇକି ମଧ୍ୟ ବିରୋଧୀ ତାତିଛନ୍ତି। ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଛନ୍ତି, ହଟ୍ଟଗୋଳ କରିଛନ୍ତି, ଯେଉଁଥିପାଇଁ ପ୍ରଶ୍ନକାଳ ଚାଲିପାରିଲା ନାହିଁ। ପ୍ରଶ୍ନକାଳ ଚାଲି ନ ପାରିବାର କାରଣରୁ, ହଟ୍ଟଗୋଳ ହେବା କାରଣରୁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଟଳ ରହିଛନ୍ତି। ଏବେ ବି ବିଧାନସଭା ଗୃହରେ ସେମାନେ ହଟ୍ଟଗୋଳ ଜାରି ରଖିଛନ୍ତି। ଯେଉଁଭଳି ଭାବରେ ଏ ହଟ୍ଟଗୋଳ ଚାଲିଥିଲା, ଆମେ ଯାହାର ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଦେଖିବାକୁ ପାଉଥିଲେ, ଯାହାକୁ ନେଇ ବାଚସ୍ପତି ବାରମ୍ବାର ମଧ୍ୟ ସମସ୍ତଙ୍କୁ ଶାନ୍ତ ରହିବା ପାଇଁ କହିବା ପରେ ପରବର୍ତ୍ତୀ ସମୟରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ ଚାଲିପାରି ନାହିଁ ପ୍ରଶ୍ନକାଳ। ଏବଂ ଯେଉଁ ପ୍ରଶ୍ନକାଳ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ଆସିଥାନ୍ତା, କିନ୍ତୁ ତାହା ସୁରୁଖୁରୁରେ ଚାଲିପାରି ନାହିଁ। ବିରୋଧୀଙ୍କର କହିବା କଥା, ସରକାର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ଏ ଘଟଣାରେ ଇସ୍ତଫା ଦେଇନାହାନ୍ତି, ତାହାକୁ ନେଇକି ମଧ୍ୟ ତାତିଛନ୍ତି ବିରୋଧୀ। ଆଉ ଯେଉଁଥିପାଇଁ ସେମାନେ ବିଧାନସଭାରେ ମଧ୍ୟଭାଗକୁ ଆସି ଗୃହ ମଧ୍ୟଭାଗକୁ ହଟ୍ଟଗୋଳ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ପୁନର୍ବାର ସେମାନେ ନାରାବାଜି କରିବା କାରଣରୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭାରେ ଏସ୍ସିବି ତାତି, ପ୍ରଶ୍ନକାଳ ଚାଲିପାରିଲା ନାହିଁ ସୁରୁଖୁରୁରେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ, ଯେଉଁଥିପାଇଁ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି। ଗୃହ ଆରମ୍ଭରେ ଶୋକ ପ୍ରସ୍ତାବକୁ ଆଗତ କରାଯାଇଥିଲା ଆଉ ତା ପରବର୍ତ୍ତୀ ସମୟରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରିଲା ନାହିଁ। କୌଣସି ପ୍ରକାର ପ୍ରଶ୍ନକାଳ ଯେହେତୁ ଚାଲିପାରିଲା ନାହିଁ, ପରବର୍ତ୍ତୀ ସମୟରେ ଗୃହ କିଭଳି ଚାଲିବ ତା ଉପରେ ଏବେ ସମସ୍ତଙ୍କର ନଜର। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଆରମ୍ଭରୁ ହିଁ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହୋହଲ୍ଲା କରିଥିଲେ ବିରୋଧୀ। ସେ ଗୋଟିଏ ପ୍ରସଙ୍ଗକୁ ନେଇ ଏବେ ବି ବିରୋଧୀ ଜିଦ୍ରେ ରହିଛନ୍ତି, ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଛନ୍ତି। କ'ଣ ସବୁ ପ୍ରତିକ୍ରିୟା ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବିଧାନସଭାର ପୂର୍ବତନ ସଦସ୍ୟ ନାରାୟଣ ସାହୁଙ୍କ ବିୟୋଗରେ ଆଜି ମଧ୍ୟ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଆଉ ଶୋକ ପ୍ରସ୍ତାବ ପାରିତ ହେଲା ପରେ ପୂର୍ବ ଶୈଳୀରେ ମଧ୍ୟ ବିରୋଧୀ ପ୍ରତିବାଦ କରିଥିଲେ, କାରଣ ଲଗାତାର ଭାବେ 17 ତାରିଖରୁ ବିଧାନସଭାରେ ପ୍ରଶ୍ନକାଳ ଚାଲିପାରୁନାହିଁ, ଶୂନ୍ୟକାଳ ଚାଲିପାରୁନାହିଁ, ଆଡଜର୍ନମେଣ୍ଟ ମଧ୍ୟ ହୋଇପାରୁନାହିଁ, ଏଭଳିକି ବିନା ବିରୋଧରେ ମଧ୍ୟ ବଜେଟ୍ ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ ଯେଉଁ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସରିଛି ତା ମଧ୍ୟ ବିନା ବିରୋଧରେ, କାରଣ ବିରୋଧୀ ଦଳ ସଦସ୍ୟ ମଧ୍ୟ ଉପସ୍ଥିତ ରହୁନାହାନ୍ତି। ଗୋଟିଏ ଜିଦ୍ରେ ବିରୋଧୀ ଅଡ଼ି ବସିଛନ୍ତି କି ଯେତେବେଳେ ଏସ୍ସିବି ଅଘଟଣକୁ ନେଇ 13 ଜଣଙ୍କ ଜୀବନହାନି ଘଟିଛି, ସେ ପ୍ରସଙ୍ଗରେ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆକ୍ସନ ହେଉ, କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଏହି ଦାବିରେ ବିରୋଧୀମାନେ ଲଗାତାର 17 ତାରିଖରୁ, ଅର୍ଥାତ୍ 16 ତାରିଖ ଦିନ ଏ ଅଘଟଣ ଘଟିଲା, 17 ତାରିଖରୁ ଏପର୍ଯ୍ୟନ୍ତ ମଧ୍ୟ ବିଧାନସଭାରେ ଏଭଳି ଅଚଳାବସ୍ଥା ମଧ୍ୟ ଜାରି ରହିଛି। ବିରୋଧୀମାନେ ଯେତେବେଳେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ବାରମ୍ବାର ମଧ୍ୟ ସର୍ବଦଳୀୟ ବୈଠକ ଫେଲ୍ ମାରିଛି। ଆଉ ଏ ପ୍ରସଙ୍ଗରେ ବିରୋଧୀଙ୍କର ଗୋଟିଏ କଥା, ଗୋଟିଏ ଯୁକ୍ତି କି ବର୍ତ୍ତମାନ ଯେତେବେଳେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସରକାରଙ୍କ ଅବହେଳା ପାଇଁ ଯେହେତୁ ରୋଗୀଙ୍କର ଜୀବନ ଯାଇଛି, ତେଣୁ ଏହା ଉପରେ ଆକ୍ସନ ନ ହେବା ପର୍ଯ୍ୟନ୍ତ ବିରୋଧୀ ଏଥିରୁ ଓହରିବେ ନାହିଁ। ଇଏ ହେଉଛି ବିରୋଧୀଙ୍କର ଯୁକ୍ତି। ହୁଏତ ଆସନ୍ତାକାଲି ଆପ୍ରୋପ୍ରିଏସନ୍ ବିଲ୍ ରହୁଛି, ବ୍ୟୟ ମଞ୍ଜୁର ବିଲ୍ ହେବ, କ'ଣ ୟା ପରେ ବିରୋଧୀ ଏଥିରେ ପାର୍ଟିସିପେଟ୍ କରିବେ ନା ନାହିଁ ତାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ହୁଏତ ଯେତେବେଳେ ଆସନ୍ତାକାଲି ବ୍ୟୟ ମଞ୍ଜୁର ବିଲ୍ ଅଛି, ବିନା ବିରୋଧୀରେ ସମ୍ପୂର୍ଣ୍ଣ ବଜେଟ୍ ଆଲୋଚନା ଚାଲିଛି, ହୁଏତ ଅନୁମାନ କରାହେଉଛି ଆସନ୍ତାକାଲି ମଧ୍ୟ ବିରୋଧୀମାନେ ଆସିପାରନ୍ତି, ପ୍ରତିବାଦ ବନ୍ଦ କରି ହୁଏତ ସାମିଲ ହୋଇପାରନ୍ତି, ଏ ସୂଚନା ମଧ୍ୟ ଆସୁଛି, ଯାହା ଅନୁମାନ ମଧ୍ୟ କରାଯାଉଛି, କାରଣ ଆଉ ମଧ୍ୟ ସ୍କୋପ୍ ମିଳିବ ନାହିଁ ଆଲୋଚନା ପାଇଁ। କିନ୍ତୁ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଯେତେବେଳେ ଲଗାତାର 17 ତାରିଖରେ ପ୍ରତିବାଦ ଜାରି ରହିଛି। ଭିନ୍ନ ଭିନ୍ନ ତରିକାରେ ବିରୋଧୀ ସଦସ୍ୟ ପ୍ରତିବାଦ କରୁଛନ୍ତି। କେତେବେଳେ କୋକେଇ ସଜେଇ ବିଧାନସଭା ଚାରିପଟରେ ମଧ୍ୟ ପ୍ରତିବାଦ କରୁଛନ୍ତି, କଳା ଟି ସାର୍ଟ ପିନ୍ଧି ମଧ୍ୟ ପ୍ରତିବାଦ କରୁଛନ୍ତି। କିନ୍ତୁ ଦାବି ଗୋଟିଏ, ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳ ମିଳିତ ଭାବେ ମଧ୍ୟ ଆରମ୍ଭରୁ ପ୍ରତିବାଦ କରି ଆସୁଛନ୍ତି। ଗୋଟିଏ ଦାବି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଦେଖିବେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆକ୍ସନ ହେଉ। ଯେହେତୁ ସରକାର ବାରମ୍ବାର କହି ଆସୁଛନ୍ତି କି ଏ ଘଟଣାରେ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଧାରରେ ମଧ୍ୟ ଆକ୍ସନ ହେଲାଣି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଘଟଣାସ୍ଥଳକୁ ଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଆକ୍ସନ ହେବ। କିନ୍ତୁ ଆଲୋଚନାକୁ ବିରୋଧୀମାନେ ଆଲୋଚନା ଆସନ୍ତୁ। ଆଇନ ମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଥର ମଧ୍ୟ ଗୃହରେ ଏ ସଂକ୍ରାନ୍ତରେ ଅପିଲ ମଧ୍ୟ କରିଛନ୍ତି, ବିବୃତ୍ତି ରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଆଯାଇଥିବା ପଦକ୍ଷେପ ବାବଦରେ ମଧ୍ୟ ବିବୃତ୍ତି ରଖିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅନେକ ସମୟରେ ଯେତେବେଳେ ବଜେଟ୍ ଆଲୋଚନାରେ ପାର୍ଟିସିପେଟ୍ କରିଥିଲେ, ଗୃହ ବିଭାଗ ବଜେଟ୍ ଆଲୋଚନାରେ ଡିମାଣ୍ଡ ଡିସ୍କସନ୍ ଥିଲା ଖର୍ଚ୍ଚ ଦାବି ଆଲୋଚନାରେ, ସେତେବେଳେ ମଧ୍ୟ ବିରୋଧୀ ସଦସ୍ୟଙ୍କୁ ଟାର୍ଗେଟ୍ କରିଥିଲେ ଯେ ଗୃହର ଅଚଳାବସ୍ଥାକୁ ନେଇ ମଧ୍ୟ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମାଲୋଚନା କରିଥିଲେ। କିନ୍ତୁ ଏସବୁ ପରେ ବିରୋଧୀ କୌଣସି ପରିସ୍ଥିତିରେ ମାନିବାକୁ ନାରାଜ। କିନ୍ତୁ ବିରୋଧୀଙ୍କର କହିବା କଥା କି ଏ ପ୍ରସଙ୍ଗ ଛଡ଼ା ବର୍ତ୍ତମାନ କୌଣସି ପ୍ରସଙ୍ଗ ବଡ଼ ପ୍ରସଙ୍ଗ ନୁହେଁ। ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସରକାରଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି, ତେଣୁ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ ସବୁକିଛି ସମାଧାନ ହୋଇଯିବ, କାରଣ ୟା ପରେ ଏଭଳି ଅଘଟଣ ଘଟିବ ନାହିଁ। ଏଇ ଜିଦ୍ରେ ଯେତେବେଳେ ଅଡ଼ି ବସିଛନ୍ତି, ଗୋଟେ ପଟେ ବିରୋଧୀଙ୍କ ଜିଦ୍, ଅନ୍ୟପଟେ ସରକାର ମଧ୍ୟ ସେଇ ସମାନ କଥାରେ ମଧ୍ୟ ଅଟଳ ରହିଛନ୍ତି କି ଆଲୋଚନା ଚାଲି, ବର୍ତ୍ତମାନ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ବର୍ତ୍ତମାନ ଆକ୍ସନ ହେଲାଣି, ଆଉ ଯେଉଁ କିଛି ଯାହା କିଛି ଆସିବ।
ଓକେ ଅଜେଶ, ମୁଲତବୀରେ ଯେତେବେଳେ ଗୃହ କାର୍ଯ୍ୟ ଚାଲୁଛି ସେତେବେଳେ ଆମେ କହିପାରିବା ଯେ ସରକାର ବିରୋଧୀଙ୍କୁ ନେଇକରି ମଧ୍ୟ ଚାଲିବାକୁ ପଡ଼ିବ। ସେମାନେ ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ତାକୁ ନେଇକି ଆଲୋଚନା କରିବାକୁ ହେଲେ ଗୃହ ଭିତରେ ବିରୋଧୀଙ୍କ ଉପସ୍ଥିତି ମଧ୍ୟ ଆବଶ୍ୟକତା ରହୁଛି। ସେଥିପାଇଁ କ'ଣ ଆଗାମୀ ସମୟରେ ପଦକ୍ଷେପ ନିଆଯାଇପାରିବ? ବିରୋଧୀଙ୍କ ସହିତ ଏ ବାବଦରେ କିଛି ଆଲୋଚନା କରାଯିବ କି? ତାଙ୍କ ଯେଉଁଟା ସେମାନେ ଦାବି କରୁଛନ୍ତି ବାରମ୍ବାର ଯେ କାହିଁକି ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯେଉଁ ଘଟଣା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ବିରୋଧୀ କହୁଛନ୍ତି, ପରବର୍ତ୍ତୀ ସମୟରେ କିଛି ଗୋଟେ ଏହାର ଆଲୋଚନା କରାଯିବ କି?
ନିଜ ଜିଦ୍ରେ ଅଟଳ ରହିଛନ୍ତି, ସରକାର ମଧ୍ୟ ସେ ସମାନ କଥା କହି ଆସୁଛନ୍ତି। ଗୃହରେ ବର୍ତ୍ତମାନ ଅଚଳାବସ୍ଥା ଜାରି ରହିଛି, ଚାଲିପାରୁନାହିଁ। କିନ୍ତୁ ଏହାର ଭିତରେ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଲେଣି, ପ୍ରାୟ ଚାରିଥର ମଧ୍ୟ ସର୍ବଦଳୀୟ ବୈଠକ ବସିଲାଣି। ଆଉ ସର୍ବଦଳୀୟ ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, କାରଣ ଉଭୟ ଉଭୟ ଜିଦ୍ରେ ଅଟଳ ରହିଛନ୍ତି। ସେଇ ସମାନ ସ୍ଥିତି, ଅର୍ଥାତ୍ ସର୍ବଦଳୀୟ ବୈଠକ ବସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ହୁଏତ ବର୍ତ୍ତମାନ ସୁଦ୍ଧା 17 ତାରିଖରୁ ଯେତେବେଳେ ଏଭଳି ସ୍ଥିତି କଣ୍ଟିନ୍ୟୁ କରୁଛି, ମଝିରେ 2 ଦିନ ଛୁଟି ରହିଲା, କିନ୍ତୁ ଏବେ ବି ମଧ୍ୟ ଆଜି 2 ଦିନ ଛୁଟି ପରେ ସମାନ ସ୍ଥିତି ଯେତେବେଳେ ଦେଖିବାକୁ ମିଳିଛି, ଅନୁମାନ କରାହେଉଛି ବିରୋଧୀଙ୍କର ଏଇ ସମାନ ଜିଦ୍ ହୁଏତ କଣ୍ଟିନ୍ୟୁ କରିପାରେ, କାରଣ ଆକୁ ନେଇ ବିଭିନ୍ନ ଫୋରମରେ ପ୍ରତିବାଦ କରୁଛନ୍ତି। ନବୀନ ପଟ୍ଟନାୟକ ନିଜେ ମଧ୍ୟ ସାମ୍ନାକୁ ଆସି, ଗଣମାଧ୍ୟମ ସାମ୍ନାକୁ ଆସି ତିନି ତିନି ଥର ମଧ୍ୟ ଏ ସଂକ୍ରାନ୍ତରେ ତାଙ୍କର ପ୍ରତିକ୍ରିୟା ରଖିଲେଣି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଶାସକ ଦଳ ଯେତେବେଳେ ସେ ସମାନ କଥା କହି ଆସୁଛି, ତେଣୁ ଲାଗୁନାହିଁ ଯେ ଗୃହ ସ୍ୱାଭାବିକ ହେବ ବୋଲି, କାରଣ ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରୁଛି। କିନ୍ତୁ ଯେହେତୁ ଆସନ୍ତାକାଲି ରହିଛି ଡିମାଣ୍ଡ ଆପ୍ରୋପ୍ରିଏସନ ବିଲ୍, ଅର୍ଥାତ୍ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ, ତେଣୁ ବିରୋଧୀ ଯେତେବେଳେ କୌଣସି ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇନାହାନ୍ତି, ଅନୁମାନ କରାହେଉଛି ତ ଆସନ୍ତାକାଲି ଏ ଖର୍ଚ୍ଚ ଦାବି।
ବିରୋଧୀ ମଧ୍ୟ ଭାଗ ନେଉନାହାନ୍ତି, କିନ୍ତୁ ଏ ଗୃହ କିପରି ଚାଲିବ, କିଭଳି ସବୁ କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ସାରା ରାଜ୍ୟବାସୀଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ ନବୀନଙ୍କ ସମାଲୋଚନା। ଦୁବେଙ୍କ ମନ୍ତବ୍ୟକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିନ୍ଦା। ବିଜୁ ବାବୁଙ୍କୁ ନେଇ ନିଶିକାନ୍ତ ଯାହା କହିଲେ ମୁଁ ଆଶ୍ଚର୍ଯ୍ୟ, ଏକଥା ନବୀନ କହିଛନ୍ତି।